ପ୍ରିୟଙ୍କା ଗାନ୍ଧୀ ସବୁଦିନ ଗୋଟେ ଲେଖା ନୂଆ ନୂଆ ଭଳି ଭଳି ବ୍ୟାଗ୍ ପକେଇ ଯାଉଛନ୍ତି। ଗତକାଲି ବାଂଲାଦେଶର ବ୍ୟାଗଟା ପକେଇ ଯାଇଥିଲେ, ଆମେ ଖ୍ରୀଷ୍ଟିଆନ ଆଉ ମୁସଲମାନ ଭାଇମାନଙ୍କ ସହିତ ଠିଆ ହେଇଛୁ ବୋଲି ତାଙ୍କର।
ନା, ସେ ମାନେ ବହୁତ ଭଦ୍ର ମହିଳା, ଉଚ୍ଚକୋଟୀର ଭଦ୍ର ମହିଳା। କାଲି ଯାଇଥିଲେ, କେଉଁ କଣ୍ଟ୍ରିର ନେଇଥିଲେ କାଲି?
ବାଂଲାଦେଶ।
ନା, ପରଦିନ।
ପୂର୍ବଦିନ ନେଇଥିଲେ ପାଲେଷ୍ଟାଇନ।
ପାଲେଷ୍ଟାଇନ ନେଇକି ଯାଇଥିଲେ। କି ପାଲେଷ୍ଟାଇନ ଯାଇକି ମୋଦୀ ଆମ ଗରିବ ଲୋକଙ୍କ ପଇସା, ଆମ ଟାକ୍ସ ପଇସା ବାଣ୍ଟିକି ସେଠି ଆଇଲା, ପାପ ହେଲାନି? ଆଉ ମାନେ ପ୍ରିୟଙ୍କା ଗାନ୍ଧୀ ଗୋଟେ ବ୍ୟାଗ୍ ଧରି ଚାଲିଗଲେ ଯେ ଅସୁବିଧା ହେଇଗଲା?
ସେ ପ୍ରଧାନମନ୍ତ୍ରୀ ହିସାବରେ ସାହାଯ୍ୟ
ସେ ଇଏ ସେମିତି ଜଣେ ନାରୀ ନେତ୍ରୀ ହିସାବରେ ତାଙ୍କ ଦେଶକୁ ସୁନାମ ଅର୍ଜନ କରିବା ପାଇଁ ତାଙ୍କ ବ୍ୟାଗ୍ ଧରି ଯାଇଥିଲେ, କିଛି ଅସୁବିଧା ନାହିଁ। କାଲି ବଙ୍ଗଳାଦେଶରେ ଯେଉଁ ଭଳିଆ ଅତ୍ୟାଚାର ହେଉଛି ଆମ ହିନ୍ଦୁମାନଙ୍କ ପ୍ରତି, ରେପ୍ କରାହେଉଛି ମହିଳାମାନଙ୍କୁ, ଦୋକାନ ଲୁଟ୍ କରିଦିଆଯାଉଛି, ଜିଅନ୍ତାରେ ହାଣି ଦିଆଯାଉଛି, କାଟି ଦିଆଯାଉଛି, ଛାତ୍ରମାନଙ୍କୁ ଗୁଳି କରିଦିଆଯାଉଛି, ସେଠି ମୋଦିର ପାଟି ଖୋଲୁନି। ତେଣୁ ଏ ସେ ଯେଉଁ ଡେମନଷ୍ଟ୍ରେସନ୍ ଦେଖାଇଲେ, ଆମେ ବଙ୍ଗଳାଦେଶକୁ ସମର୍ଥନ କରୁଛୁ, କିନ୍ତୁ ହିଂସାରୁ ତୁମେ ଦୂରେଇକି ରୁହ।
ଆଇନ ତ ଅଛି, ଆଇନ ବୁଝିବ।
ଆଇନ ବୁଝିବ ତ ହଣାକଟା ହେଉଛି କାହିଁକି, ଲୁଟ୍ ହେଉଛି କାହିଁକି? ସେଠି ପରା ହିନ୍ଦୁମାନଙ୍କୁ ଅତ୍ୟାଚାର କରାହେଉଛି। ଯାହା ପ୍ରିୟଙ୍କା ଗାନ୍ଧୀ ଧନ୍ୟବାଦ, ସେ କାଲି ବଙ୍ଗଳାଦେଶ ବ୍ୟାଗ୍ ଦେଖେଇକିରି ଯାଇଛନ୍ତି।
ବିଷ୍ଣୁପଦ ସେଠୀଙ୍କୁ ବଦଳି କରାଯାଇଛି ଜିଏ ଡିପାର୍ଟମେଣ୍ଟକୁ, ଏଟା ଦଣ୍ଡ ନା କଣ?
ଦଣ୍ଡ ନୁହଁ ଆଉ କ'ଣ? ସେ ଗୋଟେ ପ୍ରିନ୍ସିପାଲ ସେକ୍ରେଟାରୀ, ତିନି ତିନିଟା ବିଭାଗ ଦାୟିତ୍ୱରେ ଥିଲେ, ତାଙ୍କୁ ଗୋଟେ ଯାଇକି ଦିଆଯାଇଛି ଜେ ଡିପାର୍ଟମେଣ୍ଟକୁ। ସେ ଯେଉଁ ପୋଷ୍ଟ, ସେ ହେଉଛି ପନିସମେଣ୍ଟ ପୋଷ୍ଟ ଦିଆଯାଇଛି।
ଦିଲ୍ଲୀ ଯିବା ପାଇଁ କହିଥିଲେ, ସେଠି ହାଜର ହେବେ, କିନ୍ତୁ ସଫା ମନା କରିଦେଲେ, ଏଇଠି ଅଧିକାରୀ ଅଛନ୍ତି, ତଦନ୍ତ ଅଧିକାରୀ, ଭୁବନେଶ୍ୱରରେ ହାଜର ଦେବାକୁ ପଡ଼ିବ, ବାଧ୍ୟତା।
ସେ ବାଧ୍ୟ। ସିବିଆଇ ଯାହାକୁ ନୋଟିସ୍ କରି ଯେଡ଼େ ବଡ଼ ଲୋକ ହଉ, ଆଇନ ହାତ ଲମ୍ବା। ସେଥିରେ ନେତା IAS, OAS, IPS, I ଆଲାଡ଼ ଇଏ କିଛି କାମ ଦେବନି, IIT କିଛି କାମ ଦେବନି।
ବହୁ ସିବିଆଇ ଲୋକଙ୍କୁ ଜେରା କରୁଛନ୍ତି, କିନ୍ତୁ ସେମିତି ନା ଦୃଷ୍ଟାନ୍ତମୂଳକ ପଦକ୍ଷେପ।
ଦେଖାଯାଉ, ଆଗ ଇନକ୍ୱାରି ସରୁ, ଇନଭଲ୍ଭ ନା ନାହିଁ ଜଣାପଡ଼ିବ। ଇନକ୍ୱାରି ନ ସରିଲା ପୂର୍ବରୁ ମୁଁ ତଥ୍ୟ ଦେବା ଉଚିତ ନୁହଁ। କିନ୍ତୁ ଯେହେତୁ ତାଙ୍କୁ ରେଡ୍ କରାହେଇଛି, ନୋଟିସ୍ ଦିଆହେଇଛି, ତୁରନ୍ତ ତାଙ୍କୁ ଡାକି ଅନୁସନ୍ଧାନ କରନ୍ତୁ, ତାହେଲେ ଭଲ ହେବ।
ଗତକାଲି ବିଜେଡ଼ିର ରାଜ୍ୟସଭା ମେମ୍ବରମାନେ ସବୁ ଦିଲ୍ଲୀରେ ବୈଠକ କରିଥିଲେ, ଆମେ ନବୀନଙ୍କ ସହିତ ରହିବୁ, ଆଉ କେହି ହଲଚଲ ହେବନି। କଣ ଲାଗୁଛି ଆପଣଙ୍କୁ?
ସେ ମୁଁ ଜାଣିଛି, ନବୀନ ପଟ୍ଟନାୟକ ଶାବଳ ଭଳିଆ ରହିଛନ୍ତି, ତା ଲୋକ ମଧ୍ୟ ତା ସାଥିରେ ରହିଛନ୍ତି। ଏ କାଁ ଭାଁ କିଏ ପଇସା ପାଇଁ, କିଏ ଚାକିରି ପାଇଁ, କିଏ ଧନ୍ଦା ପାଇଁ ଏପଟ ସେପଟ ହେଉଛନ୍ତି। କିନ୍ତୁ
ଧୀରେ ଦୁର୍ବଳ ହେଉଛି ତଳ ସ୍ତର ଧୀରେ ଧୀରେ ଦୁର୍ବଳ।
ନାଇଁ, ତଳ ପୁରା ମଜବୁତ। ତାଙ୍କର ଗୋଟାଏ ଏକ୍ସ ସରପଞ୍ଚ ଗଲାବେଳକୁ ପାଞ୍ଚଟା ସରପଞ୍ଚ ନୂଆ ପଶିଲେଣି। ତା ଦଳ ମଜବୁତ, ଛାତ୍ରମାନେ, ତା ଯୁବକମାନେ, ତା ମହିଳାମାନେ, ତା ଆଦିବାସୀମାନେ, ତା ହରିଜନମାନେ।